ସୂଚନା ରହୁଛି ଯେ ୨୦୦୦ ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ପେମେଣ୍ଟ ଏବଂ ବଡ଼ ବ୍ୟବସାୟୀଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇପାରେ। ଆମେ ଆଲୋଚନା କରିବା। ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଡକ୍ଟର ପଣ୍ଡା, ଏଇ ଯେଉଁ ୟୁପିଆଇ ପେମେଣ୍ଟ କଥା ଆଲୋଚନା ଚାଲିଛି ଏବଂ ୨୦୦୦ ଟଙ୍କାରୁ ଅଧିକ ପେମେଣ୍ଟ, ବିଶେଷ ଭାବରେ ବଡ଼ ବ୍ୟବସାୟୀ ଏମାନଙ୍କ ଉପରେ ଚାର୍ଜ ଲାଗିପାରେ, ଏହାର ପ୍ରଭାବ କେମିତି ରହିବ?
କିନ୍ତୁ ଏଇଟା ପ୍ରଥମେ ତ କନଜ୍ୟୁମର ଆଉ ପ୍ରଡ୍ୟୁସର ଫ୍ରେଣ୍ଡଲି ନୁହଁ। ଆମର ଗୋଟେ ପେମେଣ୍ଟ ସେଟଲମେଣ୍ଟ ଆକ୍ଟ ୨୦୦୭ ଥିଲା, ଯୋଉଟାର ଆମେଣ୍ଡମେଣ୍ଟ ବର୍ତ୍ତମାନ କରାହଉଛି। ବେସିକାଲି ପେମେଣ୍ଟ ସେଟଲମେଣ୍ଟ ଆକ୍ଟ ୨୦୦୭ରେ ପ୍ରୋଭିଜନ ଥିଲା କି ମର୍ଚାଣ୍ଟ ମାନଙ୍କୁ ଗୋଟେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଥାଏ, MDR। ତାପରେ ବ୍ୟାଙ୍କ ମାନେ କିମ୍ବା କୌଣସି ଚାର୍ଜ ଲଗେଇ ପାରିବେନି। ଯେତେବେଳେ ବେସିକାଲି ଆମେ ଯେତେବେଳେ କୌଣସି ବି ୟୁପିଆଇ ଟ୍ରାଞ୍ଜାକ୍ସନ କରନ୍ତି, ଧର ମର୍ଚାଣ୍ଟରେ ଆମାଜନ, ଫ୍ଲିପକାର୍ଟ ହେଇଗଲା, ଏନି ଟ୍ରାଞ୍ଜାକ୍ସନ, ସେଇ ମର୍ଚାଣ୍ଟକୁ ଯୋଉ ଟ୍ରାଞ୍ଜାକ୍ସନ ପାଇଁ ଯୋଉ ଚାର୍ଜଟା ସେଟା ଫ୍ରି ଥିଲା। ବର୍ତ୍ତମାନ ଯୋଉ ନୂଆ ଆକ୍ଟ ଆଣିବାକୁ ଯାଉଛନ୍ତି, ସେଇ ଆକ୍ଟରେ କୁହାହଉଛି ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଯୋଉ ଫ୍ରି ଥିଲା ତାକୁ ହଟେଇକି 0.5% ପର୍ଯ୍ୟନ୍ତ ଲାଗିବ। ଏଇଟା 1.5 crore annual turnover ଯାହାର ଥିବ ଲାଗିବ। କିନ୍ତୁ ବେସିକାଲି କଣ ହବ ଆପଣଙ୍କର, ଯେତେବେଳେ ଆମେ ଜାଣିଛେ କୌଣସି ଜିନିଷ ଯେତେବେଳେ ଫ୍ରି ଥାଏ ତାର ୟୁଜ୍ ଆସେ, ଯେତେବେଳେ ଆପଣ କୌଣସି ଚାର୍ଜ ଲଗେଇବେ, ବର୍ତ୍ତମାନ କୁହାଯାଉଛି ଏଇଟା ମର୍ଚେଣ୍ଟ ମାନଙ୍କ, ଆମାଜନ, ଫ୍ଲିପକାର୍ଟ ଏମାନଙ୍କ ଉପରେ ଲାଗିବ। କିନ୍ତୁ ଆମେ ଜାଣିଛେ କୌଣସି ଚାର୍ଜ ଯେତେବେଳେ ପ୍ରଡ୍ୟୁସର ମାନଙ୍କ ପାଖରେ ଲାଗେ, ଅଲ୍ଟିମେଟଲି ସେଟା କନଜ୍ୟୁମରକୁ ଆସେ। କେମିତି ଆମେ ବିଗତ ଦିନରେ ଆମେ ମଧ୍ୟ ଦେଖିଛେ, ଆପଣଙ୍କର ଜିଏସଟିରେ ଯେତେବେଳେ ସଂଶୋଧନ ଆସି କୁହାହେଲା କି କମା ହେଇଗଲା, ସେମାନେ ବେସ୍ ପ୍ରାଇସଟା ବଢେଇ ଦେଲେ। ଆମେ ଦେଖିଛେ ଆପଣଙ୍କର ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ସରଚାର୍ଜ ଲାଗେ, ଅଲ୍ଟିମେଟଲି କନଜ୍ୟୁମରକୁ ଦିଅନ୍ତି। ତ ବେସିକାଲି ଏହା ଦ୍ୱାରା କଣ ହବ, ଗୋଟେ ସର୍ଭେ ବି ବର୍ତ୍ତମାନ କହୁଛି, ବହୁତ ଗୁଡାଏ ଯୋଉମାନେ ମର୍ଚେଣ୍ଟ ଅଛନ୍ତି ସେମାନେ କହୁଛନ୍ତି ଯଦି ଆମ ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ଲାଗିବ, ସେମାନେ କ୍ୟାଶକୁ ପ୍ରିଫର କରିବେ। ଇଭିନ୍ ଆପଣ ଦେଖନ୍ତୁ, ଗୋଟେ ଡେଟା କହୁଛି, ଆରବିଆଇ ର ଡେଟା କହୁଛି ଯେ ଏଇ ଯୋଉ ୨୦୦୦ରୁ ଅଧିକ ଟ୍ରାଞ୍ଜାକ୍ସନ ଲାର୍ଜ ମର୍ଚାଣ୍ଟଙ୍କର ପାଖାପାଖି 4ରୁ 5%। ଏଇଟା ମାନେ ବହୁତ ଗୋଟେ ହ୍ୟୁଜ ନମ୍ବର। ଯଦି ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ଲାଗିବ, ସେଟା ଅଲ୍ଟିମେଟଲି ସେଟା ବୁଲି ବୁଲିକି ଇନଡାଇରେକ୍ଟ କଷ୍ଟ କୁହନ୍ତି, କନଜ୍ୟୁମର ମାନଙ୍କୁ ଆସିବ, ଯୋଉ କନଜ୍ୟୁମର ପ୍ରାଇସ୍ ପଡିବ, ଯୋଉଟା କି ଆମେ ଦେଖନ୍ତି। ଏଇଭଳିଆ ଟ୍ରାଞ୍ଜାକ୍ସନ ଯେତେବେଳେ ଆପଣ ଚାର୍ଜ ଲଗେଇବେ, ଲୋକମାନେ ୟୁପିଆଇ ଯୋଉମାନେ ବ୍ୟବହାର କରୁଥିଲେ ସେମାନେ ୟୁପିଆଇ ବ୍ୟବହାର ନ କରିକି ଅଲ୍ଟିମେଟଲି ସେମାନେ କ୍ୟାସ୍ କରିବେ, ଯୋଉଟା କି ଆପଣ ବହୁତ ଜାଗାରେ ଦେଖାଯାଏ। ଗୋଟେ ଜାଗାରେ ଆପଣଙ୍କର ଦେଖାଇଥିଲା, ଯେତେବେଳେ ଜିଏସଟି ଆପଣଙ୍କର ଲାଗିଲା, ଜିଏସଟି ଟାଇମରେ କୁହାହେଲା ୨୦ ଲକ୍ଷ ଯାହାର ଥିବ ତାକୁ ଜିଏସଟି ଲାଗିବ, ୨୦ ଲକ୍ଷ ପରେ ଆଉ ତଳକୁ ଯୋଉ ମାନଙ୍କର ଥିବ ଲାଗିବନି। ଯୋଉମାନେ ସ୍ମଲ୍ ସ୍ମଲ୍ କନଜ୍ୟୁମର ଅଛନ୍ତି, ତାଙ୍କ ଟର୍ନ ଓଭର ଯେତେବେଳେ ୨୦ ଲକ୍ଷ ଟଚ୍ କରିଗଲା, ତାଙ୍କୁ ବି ଜିଏସଟି ପଡିଲା। ସେଇଭଳିଆ କଥା ହଉଛି। କାରଣ ଆମକୁ ଲାଗେ କି 1.5 crore ଯାହାର ଟର୍ନ ଓଭର ଅଛି ସେମାନେ ତ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଲ୍ଟିମେଟଲି କୌଣସି ଇକୋନୋମିରେ ଯେତେବେଳେ ପ୍ରଡ୍ୟୁସର ଉପରେ କୌଣସି ପ୍ରକାର ଚାର୍ଜ ବସେ, ସେଟା ଅଲ୍ଟିମେଟଲି ବୁଲିବାଲିକି ଆସି କନଜ୍ୟୁମର ମାନଙ୍କୁ ଆସେ। ତାକୁ କହନ୍ତି କାସ୍କେଡିଂ ଇମ୍ପାକ୍ଟ ବା ଟ୍ରାଞ୍ଜାକ୍ସନ ଇମ୍ପାକ୍ଟ। ତ ସେଥିପାଇଁ ଯଦି ଏଇଟା ସ୍ୱାଗତ ଯୋଗ୍ୟ ବିଲକୁଲ ନୁହଁ। ଆଉ ଗୋଟେ ଜିନିଷ ବି ୟାର ଗୋଟେ ଇନଡାଇରେକ୍ଟ ମାଧ୍ୟମ ଅଛି। ଯଦି ଆପଣ ଫାଷ୍ଟ କହିଲେ କି 1.5 crore turnover ଯୋଉ ମର୍ଚାଣ୍ଟ ମାନଙ୍କର ଅଛି ତାଙ୍କ ଉପରେ ଲାଗିବ, କିନ୍ତୁ ଯଦି ଆପଣ ସେ ସିଲିଂଟା ହଟେଇ ଦେବେ, ପାର୍ଲାମେଣ୍ଟରେ ଗୋଟେ ଆପ୍ରୁଭାଲ ଆସିଯିବ, ତାପରେ ସେମାନେ ସେଇ ଯୋଉ 1.5 crore ଟର୍ନଓଭର ଜିନିଷଟା ଅଛି ସେଇଟା ଚେଞ୍ଜ କରିପାରିବେ, ସେଇ ଲେଜିସ୍ଲେସନରେ ଅଛି। ତାମାନେ ସେଟା ଅଲ୍ଟିମେଟଲି 1.5 crore ଯୋଉ ଟର୍ନଓଭର କ୍ୟାପଟା, ସେଇଟା ବି ଆଗକୁ ସେମାନେ ଯଦି ଚେଞ୍ଜ କରିବେ, ସେଟା ଅଲ୍ଟିମେଟଲି ସ୍ମଲ୍ ମର୍ଚାଣ୍ଟ ମାନଙ୍କୁ ବି ଆସିବ। ତ ଓଭରଅଲ୍ ଆପଣ ଯଦି ଦେଖିବେ, ଯେତିକି ବର୍ତ୍ତମାନ ସର୍ଭେ ଆସୁଛି, ଗୋଟେ ଫିକି ଆଉ ସିଆଇଆଇ ର ସର୍ଭେ ସେମାନେ କହୁଥିଲା, ସେମାନେ 56% ଏଟାକୁ ଆକ୍ସେପ୍ଟ କରୁନାହାନ୍ତି। କାରଣ ବେସିକାଲି ଆପଣଙ୍କର ମର୍ଚାଣ୍ଟ ଯୋଉ ବିଜନେସ୍ ଅଛି, ଆମାଜନ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ଅନ୍ୟାନ୍ୟ ସଂସ୍ଥା, ସେମାନଙ୍କର ପ୍ରଫିଟ ମାର୍ଜିନ ବହୁତ ଥିନ୍। ଯଦି ପ୍ରଫିଟ ମାର୍ଜିନ ଥିନ୍ ଅଛି, ଯଦି ଆପଣ କୌଣସି ଚାର୍ଜ ତାପରେ ପକଉଛନ୍ତି, ସେଟା ତାଙ୍କର ପ୍ରଫିଟ ମାର୍ଜିନକୁ ଆହୁରି କମେଇବ।
ପ୍ରଫିଟ୍ ମାର୍ଜିନ ଯଦି କମେଇବ, ସେଟା ତାଙ୍କ ପାଇଁ ଏକ ତ ପ୍ରଫିଟ୍ କମିବ, ପ୍ରଫିଟ୍ କମିଲେ ସେଟା ଅଲ୍ଟିମେଟଲି କନଜ୍ୟୁମର ମାନଙ୍କ ପାଖକୁ ଆସିବ। ଆମେ ବହୁତ ଦେଖୁଛୁ ସରକାର ମାନେ ଏଇଭଳିଆ ଆଣ୍ଟି ପିପଲ ଷ୍ଟେପ୍ ଗୁଡା ନଉଛନ୍ତି। ଯଦି ଆପଣ କୌଣସି ଚାର୍ଜ ପକଉଛନ୍ତି, ସେଟା ଅଲ୍ଟିମେଟଲି ବୁଲି ବୁଲିକି ଆସିକି ସାଧାରଣ ଲୋକଙ୍କ ପାଖରେ ପଡିବ।
ହୁଁ ହୁଁ ଆଜ୍ଞା ସାର୍, ବହୁତ
ଏଇ ଜିନିଷ କନସିଡର କରିବା କଥା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ପ୍ରଦୀପ ପଣ୍ଡା ଥିଲେ, ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।